ଏ ଜୀବନଟା ଧୂଆଁ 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 ଲାଗେ ରେ, ହଁ, ଦୁଃଖ ସବୁ ନୂଆ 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 ଲାଗେ ରେ। ସବୁ ଋତୁ ଆସି ଫେରିଗଲା, ଫଗୁଣ ତ ଏକା ରହିଗଲା।
ଆପଣମାନଙ୍କୁ ମୁଁ ସେଇ ସୁନ୍ଦର ସୁନ୍ଦର ଭଏସ୍ ମାନଙ୍କ ପାଖକୁ ନେଇ ଆସୁଛି। ଚାଲନ୍ତୁ ଚାଲନ୍ତୁ, ତାଙ୍କ ସହିତ କଥା ହବା, ଗେମ୍ ଖେଳିବା, କେତେ ମଜାମସ୍ତି କରିବା। ସୋ ସମୟ ନଷ୍ଟ ନ କରିକି let's go guys. So ମୋ ପାଖରେ ଦି ଜଣ ସୁନ୍ଦର କଳାକାର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହବା। ହ୍ୟାଲୋ।
ହାଇ।
କେମିତି ଅଛ?
ବହୁତ ଭଲ ଅଛି।
ହାଇ।
Hello, hello, hello.
କେମିତି ଅଛ? ଆଚ୍ଛା।
ଭଲ ଅଛି।
କେମିତି ଚାଲିଛି ପ୍ରାକ୍ଟିସ୍?
ପ୍ରାକ୍ଟିସ୍ ଠିକ୍ ଠାକ୍ ଚାଲିଛି, ଟିକେ ଡର ଡର ଲାଗୁଛି।
ଠିକ୍ ଠାକ୍ ନା ଟିକେ ହାଇଫାଇ?
ହାଇଫାଇ ତ ଶୋ, କିନ୍ତୁ ହାଇଫାଇ ହେଇଗଲାଣି, ଟପ୍ 12ରେ ଆସିକି ପହଞ୍ଚିଗଲାଣି, ତ ଟିକେ ଡରଲାଗୁଛି, କାରଣ ୟା ପରଠୁ ପୁରା 19-20ର ଟକ୍କର, କାରଣ ସମସ୍ତେ ଭଲ ସିଙ୍ଗର, ତା ଭିତରେ ଆମକୁ ଏକ୍ସଟ୍ରା ଅର୍ଡ଼ିନାରୀ ହେବାର ଅଛି।
ତାଙ୍କୁ ତ ଡରଲାଗୁଛି, କ'ଣ ଲାଗୁଛି?
ତ ଡର ତ କହିହେବନି, ବାସ୍ ଟିକେ ନର୍ଭସନେସ୍ ରହିବ। ନର୍ଭସନେସ୍ ନ ରହିଲେ ବି ଭଲ।
ଓକେ। ଏକ୍ସପେକ୍ଟେସନ୍ସ ଥିଲା କି ଟପ୍ 12ରେ ମୁଁ ଆସିଯିବି?
ନିହାତି ତ ଥିଲା, ନିହାତି ଥିଲା। ଆଉ ସମସ୍ତେ ତ ଉମ୍ମିଦ କରନ୍ତି, ବାକି ଫଳ ତ ନିଜ ଗାୟିକୀର ଉପରେ ନିର୍ଭର କରେ। ତେଣୁ ଠିକ୍ଠାକ୍ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେବ।
ଟପ୍ 12 ଏଇଟା କିଛି ଛୋଟ କଥା ନୁହେଁ ନା କ'ଣ?
ହଁ।
ଏକ୍ସପେକ୍ଟେସନ୍ ଥିଲା?
ମୋର ତ, ମୁଁ ସତ କହିବି, ମୋର ଏକ୍ସପେକ୍ଟେସନ୍ ନଥିଲା, କାରଣ ଏତେ ବର୍ଷ ପରେ ଭଏସ୍ ଅଫ୍ ଓଡ଼ିଶା ହେଲା, ଆଉ ଯେତେ ବି ରିଆଲିଟି ଶୋଜ୍ ହୁଏ, ଭଏସ୍ ଅଫ୍ ଓଡ଼ିଶା ମାନେ ବହୁତ ମାନେ ସଙ୍ଗୀତର ମାନେ ମ୍ୟୁଜିକ୍ର ସବୁଠୁ ବଡ଼ ଶୋ କହିବାକୁ ଗଲେ ଓଡ଼ିଶାର। ଆଉ ବହୁତ ବର୍ଷ ପରେ ହେଇଛି, ତ ପିଲାମାନେ ପୁରା ଜଗେଇକି ଥିଲେ କେମିତି ଭଏସ୍ ଅଫ୍ ଓଡ଼ିଶାର ନୂଆ ସିଜନ୍ ଆସିବ, ଆମେ ଯିବୁ। ତ ସେଥିପାଇଁ ମୋର ଏକ୍ସପେକ୍ଟେସନ୍ ଟିକେ କମ୍ ଥିଲା ଯେ ହଁ, ଏତେ ପିଲା ଅଛନ୍ତି, ମୁଁ ପାରିବି କି ନାହିଁ। ବଟ୍ ଯେତେବେଳେ ମାନେ ଗୋଟେ ପରେ ଗୋଟେ ଷ୍ଟେପ୍ ପରେ ଗୋଟେ ଷ୍ଟେପ୍ ମୁଁ ଆଗକୁ ବଢ଼ି ଚାଲିଲି, ତାପରେ କନଫିଡେନ୍ସଟା ବଢ଼ିଲା, ନା ଆକ୍ଚୁଆଲି ମୁଁ ପାରିବି।
ଟିକେ ଡିସ୍କସନ୍ ତ ହୁଏ, ହେଲେ ଆମେ ବି ଟିକେ ଦେଖିବୁ ଡିସ୍କସନ୍ କେଉଁ ପ୍ରକାର ହେଇଛି ନା କ'ଣ। ଗୋଟେ ଗୀତ ଗାଇ ଟିକେ ଶୁଣେଇ ଦିଅନ୍ତୁ ଆମ ଦର୍ଶକମାନଙ୍କ ପାଇଁ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ।
Thank you, ବହୁତ ବଢ଼ିଆ ଲାଗିଲା। ପ୍ରକୃତରେ ମାନେ ସେ କାହା ପାଇଁ ଗୀତଟା ଗାଉଛନ୍ତି ସେ ତ ଜାଣିପାରୁନାହାନ୍ତି ନା ଜଣା ଅଛି?
ନା।
ଜଣା ନାହିଁ ଗୀତଟା?
ଚାହୁଁଛି ଜାଣିବାକୁ ଜୀବନରେ, କିନ୍ତୁ ଜାଣିପାରୁନି।
ଏମିତି କି ମୋତେ ଲାଗୁଛି ତମେ ବୋଧେ କିଛି ଜାଣିପାରୁ।
ଗାଇବି ତ।
ନିହାତି, ତାଙ୍କୁ ଗୀତ ଗାଇବା ପାଇଁ ପଡ଼ିଛି ମାନେ ଏବେ ତ your turn.
ରେ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ଏ ପ୍ରିୟା ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ। ଏ ପ୍ରିୟା ମୋର ହେ।
ଇସ୍, ଆକ୍ସନ୍ ବି ଚାଲିଛି ଦି ଜଣଙ୍କର, ମାନେ ସିଙ୍ଗର ସହିତ ଡାନ୍ସର ବି ହେଇଯିବେ।
ତା ପାଇଁ ସେଠୁ ସ୍କେଲ୍ଟା ବି ଦିଆହେଲା।
ଓକେ, ବହୁତ ବଢ଼ିଆ ଲାଗିଲା, କିନ୍ତୁ ଏତେ ଜଲ୍ଦି ତ ଆମକୁ ଆମେ ଛାଡ଼ି ଦଉନୁ। ଯେଉଁ ଗୀତଟି ଗାଇଲା ସେଟାକୁ ସ୍ୟାଡ୍ ଭର୍ସନରେ ଗାଅ।
ରେ ପ୍ରିୟ ମୋର, କୁହ ମୁଁ ତୁମରି ପାଇଁ, ତୋ ବିନା ମୋର ଦୁନିଆରେ କେହି ନାହିଁ।
ପ୍ରିୟା କାନ୍ଦି କାନ୍ଦି ଗଡ଼ିଯିବ ମୋତେ ଲାଗୁନି। ପ୍ରିୟା ଆଉ ଶୁଣିକି ଏଇଟା ମାନେ ଶାନ୍ତ ହେଇକି।
ତା ସ୍ୟାଡନେସ୍ ଦେଖି ମୋତେ କାନ୍ଦ ଲାଗିଲାଣି।
ମୋତେ ଲାଗୁଛି ଦି ଜଣ ଏଠୁ
ମାନେ ଏତେ ଜଲ୍ଦି ସେ ସ୍ୟାଡ୍କୁ କନଭର୍ଟ କରିଦେଲା, ମାନେ ତା ଭିତରେ କେତେ ଭରିକି ରହିଛି।
ମାନେ କଣ ଏତେ ସ୍ୟାଡନେସ୍ କାହିଁକି?
ନା, ସ୍ୟାଡନେସ୍ କିଛି ନାହିଁ, ସେ ସେମିତି ହେଇଯାଏ ଆଉ।
ଗେମ୍ ଆଡ଼କୁ ଯିବା ନା କ'ଣ?
ଠିକ୍ ଅଛି।
ଆମେ ଗୀତ ତ ଶୁଣିଲେ, ଏତେ ମଜାମସ୍ତି କଲେ, ନ ଗେମ୍ ଖେଳିକି ଆଉ ଛାଡ଼ିଦେବା କି? ଟିକେ ଗେମ୍ ଖେଳି ଆସ। ମୁଁ ସେଟଅପ୍ ରେଡ଼ି କରୁଛି, let's go. ଗେମ୍ର ସେଟଅପ୍ ପୁରା ରେଡ଼ି ଅଛି। ମୋ ପ୍ଲେୟର୍ସ ମାନେ ତ ସବୁ ବୁଝେଇଛନ୍ତି, ମୁଁ ବାସ୍ ଆପଣମାନଙ୍କୁ ବୁଝେଇ ଦେଉଛି କି ମୋ ପାଖରେ ଦୁଇଟା ଗ୍ଲାସ୍ ଅଛି। ଏଇଠି ଅରେଞ୍ଜ ଦୁଇଟା ଥୁଆ ହେଇଛି। ସେଇ ଅରେଞ୍ଜକୁ ଗ୍ଲାସ୍ ଭିତରେ ନେଇକି ପୁରା ହେବ, ଆଉ ସେଇଟା ଏଇ ଦୁଇ ଜଣଙ୍କ ଦାୟିତ୍ୱ, କେମିତି ନେଇକି ପୁରେଇବେ ଜଣା ଅଛି?
ହଁ, ଏଇଟା ଯୋଉ ଝୁଲିଛି, ଜଣା ପଡ଼ିଯାଉଛି କେମିତି ପୁରେଇବ।
କଦଳୀରେ ବାଲାନ୍ସ କରିକି ନେଇକି କମାଟିକୁ ସେ ଗ୍ଲାସ୍ ଭିତରେ ରଖିବାର ଅଛି। ସୋ ମୋତେ ଲାଗୁଛି ଦୁଇ ଜଣ ନିଜର ଏଫର୍ଟ ତ ପୁରା ଧୁମଧାମରେ ଦେବେ, ଯେମିତି ମାନେ ସିଲେକ୍ସନ୍ ହେବା ପାଇଁ ଯେତିକି ତଗଡ଼ା।
ଏଇଟା ମୋତେ ଲାଗୁଛି ଗୀତ ଗାଇବାଠୁ ସିଲେକ୍ସନ୍ ଗୋଟେ ଆହୁରି କଷ୍ଟ କାମ ଏଇଟା।
Okay, your time starts now. ଓହୋ, ଚାଲାକ ପିଲା, ଚାଲାକ ପିଲା। କିଏ କୁଆଡ଼େ ଦିଗ ପରିବର୍ତ୍ତନ କରୁଛନ୍ତି କିଛି ଠିକ ଠିକଣା ନାହିଁ। ପରସ୍ପରକୁ ଟିକେ ଡିଷ୍ଟର୍ବ କରୁଛନ୍ତି କି? ହଁ, ୟେସ୍। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ରହିଯା ବାବା, ରହିଯା, ଟିକେ ରହିଯା। ଏ ହେ, ଏଟା।
ବାह!
କୋଉଟାରେ
ଟିକେ ଟିକେ, ମାନେ 19-20। ଆରେ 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 ଆରେ!
ଗୋଡ଼ ଲଗେଇଲୁ, ଗୋଡ଼ ଲଗେଇଲୁ ଭାଇ।
ଆରେ, ମାନେ ପୁରା ଲିମିଟ ପାର ହେଇଗଲେ, ସୀମା ପାର, ସୀମା ପାର। ଇଏ ସୀମା ପାର ନୁହଁ, ଗ୍ଲାସରେ ଆଡ୍ କର ୟାର। ଇଏ ଆପଣଙ୍କୁ ଗିଫ୍ଟ ନେଇଯାଆନ୍ତୁ ସାର୍। ୱିନରକୁ ଗିଫ୍ଟ ଦିଆ ହେଇଗଲା।
ଆଉ ମୋର ଗିଫ୍ଟ ଏଠି ଅଛି ବା, ନେଇକି ଯିବି, ଆଉ କ'ଣ କରିବି?
ହଁ, ସେଇଟା ହିଁ କଦଳୀ, ସେଥିପାଇଁ କଦଳୀ। କେମିତି ଲାଗିଲା ଗେମ୍ ଟିକେ ଖେଳିକି?
ଗେମ୍ଟା ତ ମୁଁ ତ ଭାବିନଥିଲି, ଲାଷ୍ଟ ମୋମେଣ୍ଟରେ ହେଇଗଲା।
ଏପିକ୍। ହେଇଗଲା।